ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ୟା ପରେ ଆମେମାନେ ପଢ଼ିବା ସମସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ କ'ଣ ହେଲା। ସର୍ତ୍ତ ମାନେ କେଉଁଠି କେଉଁଠି ସମସୀମାନ୍ତ ଉପଯୋଗିତା ସୂତ୍ରଟା କାମ କରିବ ବା ସମସୀମାନ୍ତ ଉପଯୋଗିତା ସୂତ୍ର କାମ କରିବା ପାଇଁ ହେଲେ କ'ଣ କ'ଣ ବାଞ୍ଛନୀୟ, କେଉଁ କେଉଁ ନିୟମ ବା କେଉଁ କେଉଁ ସର୍ତ୍ତ ଗୁଡ଼ିକ ରହିଲା ପିଲେ ବାଞ୍ଛନୀୟ, ସେଇଟା ଆମେମାନେ ପଢ଼ିବା। ଏଇଠି ଲେଖା ହେଇଛି, ଯେମିତି ଆମେମାନେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରରେ ପଢ଼ୁଥିଲେ, ଅର୍ଥଶାସ୍ତ୍ରର ଯେତେ ନିୟମ ଆମେମାନେ ଆଗକୁ ପଢ଼ିବା, ସବୁଥିରେ ଏଇ ସର୍ତ୍ତ ଗୁଡ଼ିକ ପିଲେ ପାଖାପାଖି ସମାନ ଥାଏ। ଅନେକ ସର୍ତ୍ତ ୟା ଭିତରୁ ସମାନ ଥାଏ। ତେଣୁ ତୁମେ ଏଇ ସର୍ତ୍ତତକ ସବୁବେଳେ ମନେ ରଖ। ଯେକୌଣସି ଗୋଟେ ନିୟମ ତୁମର ପଡ଼ିବ, ସବୁ ନିୟମରେ ସେମ୍ ସର୍ତ୍ତ, ପାଖାପାଖି ସେମ୍ ସର୍ତ୍ତ ରହେ। ଏଇଟା 6ଟା ଲେଖା ହେଇଛି, କେଉଁଥିରେ 4ଟା ଥିବ, କେଉଁଥିରେ 7ଟା ଥିବ, କିନ୍ତୁ ଏଇଭଳି ହିଁ ଥାଏ, ଆଉ କିଛି ଅଧିକ ନଥାଏ। ଯେମିତି ଆମେ ସେଥିରେ କହିଥିଲେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାରେ ଯେ ଉପଭୋକ୍ତା ଜଣେ ବିଚାର ବୁଦ୍ଧି ସମ୍ପନ୍ନ ବ୍ୟକ୍ତିତ୍ୱ ହେଇଥିବେ, ଏଠି ସେଇ ଜିନିଷ ଲେଖା ହେଇଛି। ଫାର୍ଷ୍ଟ ପଏଣ୍ଟରେ କ'ଣ? ଉପଭୋକ୍ତା ଜଣେ ବିଚାର ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି ହେଇଥିବେ। ଇଏ କବି, ଦାର୍ଶନିକ ଏମାନଙ୍କ କ୍ଷେତ୍ରରେ ଏଇଟା ସବୁ କାମ କରିବ ନାହିଁ। ଅର୍ଥଶାସ୍ତ୍ରର କୌଣସି ନିୟମ, ମାନେ କୌଣସି ନିୟମ ତ ନୁହଁ, କିଛିଟା ନିୟମ, ଅର୍ଥଶାସ୍ତ୍ରର କିଛିଟା ନିୟମ ଏଇ ଯେଉଁ କବି ହୁଅନ୍ତୁ, ଦାର୍ଶନିକ ହୁଅନ୍ତୁ, ଲେଖକ ହୁଅନ୍ତୁ, ଯେଉଁମାନେ ପୁରୁଣା ମୁଦ୍ରା ସଂଗ୍ରହ କରନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଆମର ଯେଉଁ ଡାକ ଟିକେଟ, ରେଳ ଟିକେଟ ଏଇଟା ସବୁ ସଂଗ୍ରହ କରନ୍ତି, ତାଙ୍କୁ ଭଲ ଲାଗେ ସେସବୁ ଜିନିଷ କରିବା ପାଇଁ, ସେ ସମସ୍ତଙ୍କ ପାଖରେ ଅର୍ଥଶାସ୍ତ୍ରର କେତେକ ନିୟମ କାର୍ଯ୍ୟ କରେ ନାହିଁ। ତେଣୁ ଉପଭୋକ୍ତା ଯିଏ ହେଇଥିବେ, ସେ ଜଣେ ବିଚାର ବୁଦ୍ଧି ସମ୍ପନ୍ନ ହେଇଥିବେ। ମାନେ ବଜାରକୁ ଯେତେବେଳେ ଯାଉଥିବେ, ସେ ବିଚାର କରି ଜିନିଷପତ୍ର କିଣୁଥିବେ। ବିଚାର ବୁଦ୍ଧି ସମ୍ପନ୍ନ ମାନେ ବିଚାର କରିକି ଦ୍ରବ୍ୟ ଗୁଡ଼ିକ ସେ କିଣୁଥିବେ। ମନ ଇଚ୍ଛା ଯାହା ନାହିଁ ତା ସେ କିଣିବେ ନାହିଁ। ଲଙ୍କା ଅଧିକ କିଣିବେ ନାହିଁ, ଆଳୁ କମ୍ କିଣିବେ ନାହିଁ। ତୁମକୁ ବଜାରରୁ ଯଦି ତୁମେ ମାଗିବ ଯେ ଆଳୁ ମୋତେ ଗୋଟିଏ ଦିଅ ଆଉ ଲଙ୍କା 5 କେଜି ଦିଅ, ତାହେଲେ ତୁମକୁ ସେ କହିବ ଏଇଟା ପାଗଳଟା ଯେମିତି ହେଲେ। ବୁଝି ହେଉଛି ନା ନାହିଁ? ତେଣୁ ସେ କହିବା କଥା ଯେ ଉପଭୋକ୍ତା ଯିଏ, ସେ ଜଣେ ବିଚାର ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହେଇଥିବେ। ତାପରେ ସେକେଣ୍ଡ ପଏଣ୍ଟ ହେଲା କ'ଣ? ତାଙ୍କ ରୁଚି ଓ ଆଗ୍ରହରେ କୌଣସି ପରିବର୍ତ୍ତନ ହେବ ନାହିଁ। ଧର ସିଏ କୌଣସି ଗୋଟେ ଦ୍ରବ୍ୟ ନିୟମିତ କିଣୁଥିବେ, ନିୟମିତ ବ୍ୟବହାର କରୁଥିବେ। ଯେମିତି ଧର ଗୋଟେ ଲୋକ ଚା ଡେଲି ପିଉଛି, ତ ସେ ବଜାରରୁ ଚା ପତି କିଣିବ। ବୁଝିପାରୁଛ ନା ବୁଝିପାରୁନ? ହଠାତ୍ ଯଦି ତାଙ୍କର କୌଣସି ପ୍ରକାର ତାଙ୍କ ରୁଚିଟା ପରିବର୍ତ୍ତନ ହେଇଗଲା ଆଉ ଚା ବଦଳରେ ସେ କଫି ପିଇବେ, କଫି ପିଇବା ଆରମ୍ଭ କରିବେ, ତ ସେ ଆଉ ଚା କିଣିବେନି, କଫି କିଣିବେ। ତେଣୁ ଆମେ ଯେଉଁ ଷ୍ଟେଟମେଣ୍ଟଟା ଲେଖୁଥିବା କ'ଣ ଯେ ଚା ଉପରେ ଆମେ ଯେଉଁ ଗୋଟେ ପ୍ରଥମରୁ ଆମେ ଯେଉଁ ସୀମାନ୍ତ ଉପଯୋଗିତା ସୂତ୍ରଟା ବା କ୍ରମହ୍ରାସମାନ ହଉ ବା ସମସୀମାନ୍ତ ଉପଯୋଗିତା ସୂତ୍ର ହଉ, ଆମେ କ'ଣ କରୁଥିବା ଯେ ଗୋଟିଏ ଦ୍ରବ୍ୟକୁ ନେଇ ତ ସେଇଟା କରୁଥିବା। ତ ଯଦି ସେ ଦ୍ରବ୍ୟଟା ହିଁ ନ ରହିବ, ତାହେଲେ ସୂତ୍ରଟା କୁଆଡ଼େ ଆସିବ? ସୂତ୍ର କିଛି କାମ କରିବନି ଆଉ। ତାପରେ ଆସିଲା ଉପଭୋକ୍ତାଙ୍କର ଆୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ଯେଉଁ ସମୟରେ, ଯେଉଁ ଟାଇମ୍ ଲିମିଟେଡ଼, ଯେଉଁ ଟାଇମ୍ ପିରିୟଡ଼ ଭିତରେ ଆମେମାନେ ଏଇ ଯେଉଁ ସମସୀମାନ୍ତ ଉପଯୋଗିତା ସୂତ୍ରଟାକୁ ବ୍ୟାଖ୍ୟା କରିବା ବା ସମସୀମାନ୍ତ ଉପଯୋଗିତା ସୂତ୍ରଟାକୁ ବିଶ୍ଳେଷଣ କରିବା, ସେଇ ସମୟ ବ୍ୟବଧାନ ବା ସେଇ ଟାଇମ୍ ପିରିୟଡ଼ ଭିତରେ ତାଙ୍କର ଆୟରେ କିଛି ପରିବର୍ତ୍ତନ ହେବ ନାହିଁ। କାରଣ ଯଦି ଗୋଟେ ଲୋକର ଆୟରେ ପରିବର୍ତ୍ତନ ହେଇଯାଏ, ସିଏ କ'ଣ କରିବ ନା ଆହୁରି ଭଲ କ୍ୱାଲିଟି ବାଲା ଜିନିଷ କିଣିବା ପାଇଁ ଇଚ୍ଛା କରିବ। ଯିଏ ଧର ଗୋଟେ ଲୋକ ଖଜରା କୋଳି ପ୍ରିୟ ହେଇଥିବ, ଆଉ ସିଏ ଯଦି ଧର ବଜାରରେ ଯେଉଁ ସାଧାରଣ ଖଜରା କୋଳି ମିଳୁଛି 60 ଟଙ୍କା, 100 ଟଙ୍କା କେଜି ଭିତରେ, ଯଦି ସେ ତାକୁ କିଣୁଥିବ, ଯେତେବେଳେ ତାର ଆୟରେ ବୃଦ୍ଧି ହେଇଗଲା, ତା ଆୟ ଯେତେବେଳେ ବଢ଼ିଗଲା, ସେ ଲୋକ କ'ଣ କରିବ ନା 500 ଟଙ୍କା କେଜି ବାଲା ଖଜରା କୋଳି କିଣିବ। ଯଦି ଗୋଟେ ଲୋକ ଗୋଟେ ସାଧାରଣ ଯେଉଁ ଆଗରୁ ଆସେ ବାକ୍ସ ବାଲା ଟିଭି, ପୁରା ବକ୍ସ ଭଳିଆ ଟିଭି, ବଡ଼ ବଡ଼ ଟିଭି ଆସେ, ତାକୁ ଯଦି ସେ କିଣିକି ବ୍ୟବହାର କରୁଥିବ, ତାହେଲେ ଯଦି ତାର ଆୟରେ ହଠାତ୍ ପରିବର୍ତ୍ତନ ହେଇଗଲା, ସେ ତାକୁ ନ କିଣି ବଡ଼ ବଡ଼ LED କିଣିବ ସେ। ବୁଝି ହେଉଛି? ଆୟରେ ପରିବର୍ତ୍ତନ ଯଦି ହେଇଯାଏ, ତାହେଲେ ଉପଭୋକ୍ତାଙ୍କର ଚାହିଦାରେ ପରିବର୍ତ୍ତନ ହେଇଯିବ। ପିଲେ ମନେ ରଖିଥାଅ, ଚାହିଦା ମାନେ ଯେଉଁ ଇଚ୍ଛାଟା ତାଙ୍କର ବା ଯେଉଁ କ'ଣ ଆବଶ୍ୟକ କରନ୍ତି, ସେସବୁ ଜିନିଷରେ ପରିବର୍ତ୍ତନ ହେଇଯାଏ। ବୁଝି ହେଉଛି? ତେଣୁ ଆୟରେ ଯଦି ସେମିତି ଯଦି ଗୋଟେ ଲୋକର ଆୟଟା କମିଯିବ, ସେ ଯେତିକି ଖର୍ଚ୍ଚ କରୁଥିବ ନିଜ ପାଇଁ, ସେ ଖର୍ଚ୍ଚଟା କମିଯିବ ଯେମିତି ହେଲେ। ବୁଝିପାରୁଛ ନା ବୁଝିପାରୁନ? ତେଣୁ ଆୟଟା ଯାହା ଥିବ ସ୍ଥିର ଥିବ। କେଉଁ ସମୟରେ? ଆମେ ଯେଉଁ ସମୟଟାକୁ ଲିମିଟେଡ଼ କରିବା, ଯେଉଁ ସମୟଟାକୁ ଆମେ କ'ଣ କରିବା, ଯେଉଁ ସମୟରେ ଆମେ ସମସୀମାନ୍ତ ଉପଯୋଗିତା ସୂତ୍ର ବିଷୟରେ ବିଶ୍ଳେଷଣ କରିବା, ସେତିକିବେଳେ ଆୟଟା ପିଲେ ସ୍ଥିର ରହିଥିବା ତୁମର ଦରକାର ହେଲା। ତାପରେ 4 ନମ୍ବର ଯେଉଁ ସର୍ତ୍ତ ରହିଲା, ଉପଭୋକ୍ତା କ୍ରୟ କରୁଥିବା ଦ୍ରବ୍ୟର ବଜାର ଦର ଅପରିବର୍ତ୍ତିତ ରହିବ। ତେଣୁ ସେ ଖାଲି କିଣିବାଟା ନୁହଁ, ସେ ଯେ ଖାଲି କିଣୁଥିବେ, ଯେଉଁ ଯିଏ ଆୟ ଯଦି ଆମ ଉପଭୋକ୍ତା ଯିଏ, ସେ ଯେ ଖାଲି କିଣିବା ପାଇଁ ତାଙ୍କ ନିଜ ଆୟଟା ସ୍ଥିର ରହିବ ସେ କଥା ନୁହଁ। ଯେଉଁ ଜିନିଷଟା କିଣା ହେବ, ସେ କିଣା ହେବା ଦ୍ରବ୍ୟର ବଜାର ଦରଟା ପିଲେ ସ୍ଥିର ରହିଥିବ। ଯଦି ସିଏ ଅପଡାଉନ୍ ଅପଡାଉନ୍ ହେଉଥିବ, ତାହେଲେ ସମସୀମାନ୍ତ ଉପଯୋଗିତା ସୂତ୍ର କାମ କରିବ ନାହିଁ। ଯଦି ମୁଁ ଆଳୁ ଧର ବଜାରରୁ କିଣିଲି, ସାଙ୍ଗେ ସାଙ୍ଗେ 5 କେଜି କିଣିଛି, ଆଉ ତାପରେ 5 ମିନିଟ୍ ପରେ ସେଇ ଦୋକାନ ଧର ମୋତେ ଘରୁ ଫୋନ୍ ଆସିବ, କହିବ ଯେ ଆଉ କିଛି ଆଳୁ ନେଇକି ଆସେ, ତ ମୁଁ 5 ମିନିଟ୍ ଗଲା ପରେ ତା ରେଟ୍ ଯଦି ବଢ଼ିଯାଇଥିବ, ସେ ଦରର ଦ୍ରବ୍ୟଟା ଯଦି ବଢ଼ିଯାଇଥିବ, ଦ୍ରବ୍ୟର ଦରଟା ଯଦି ବଢ଼ିଯାଇଥିବ, ତାହେଲେ ମୁଁ କ'ଣ କରିବି? କିଣିବିନି। ଯଦି ମୋତେ ଘରକୁ କହିବେ, ଆରେ ଆଉ ଦରକାର 5 କେଜି, ଆଉ 5 କେଜି ଆଣି, ମୁଁ ଦେଖିବି ଧର 5 କେଜି ପାଇଁ ଧର ମୁଁ 100 ଟଙ୍କା ନେଇକି ଯାଇଥିବି, ଗୋଟେ କେଜି 20 ଟଙ୍କା ଲେଖେ, ମୋ ପାଖରେ 100 ଟଙ୍କା ହିଁ ଥିବ। ଆଉ ଯଦି ସେ କହିଲା ନାଇଁ, ଗୋଟେ କେଜିକୁ 30 ଟଙ୍କା ଲେଖେ ହେଇଛି, ତାହେଲେ ମୁଁ 3 କେଜି ଆଣିବି। ବୁଝି ହେଉଛି ନା ବୁଝି ହେଉନି? ତେଣୁ ଆୟରେ ଯଦି, ସରି, ଆମର ଯେଉଁ ଦ୍ରବ୍ୟର ଦରଟା ବି ପରିବର୍ତ୍ତନ ହେଇଗଲେ ସମସୀମାନ୍ତ ଉପଯୋଗିତା ସୂତ୍ର କାମ କରିବ ନାହିଁ। ଏଗୁଡ଼ା ସବୁ ପିଲେ ଗୋଟେ ଗୋଟେ ସର୍ତ୍ତ। 5 ନମ୍ବର ହେଲା ମୁଦ୍ରାର ସୀମାନ୍ତ ଉପଯୋଗିତା ସ୍ଥିର ରହିବ। ମୁଦ୍ରାର ସୀମାନ୍ତ ଉପଯୋଗିତା ସ୍ଥିର ରହିବା ଅର୍ଥ କ'ଣ ନା ମୋ ପାଇଁ ମୁଦ୍ରାର ଭ୍ୟାଲୁଟା ସେମ୍ ରହିବା ଦରକାର। ମୋ ପାଇଁ 5 ଟଙ୍କାର ଯେଉଁ ଉପଯୋଗିତାଟା ଯାହା, ଯେମିତି କହିଥିଲି, ଗୋଟେ ସାଧାରଣ ଲୋକ, ଗୋଟେ ଗରିବ ଲୋକ ପାଇଁ 5 ଟଙ୍କାର ଭ୍ୟାଲୁ ଯାହା, ଗୋଟେ ଧନୀ ଲୋକ ପାଇଁ 5 ଟଙ୍କାର ଭ୍ୟାଲୁ ସେଇଆ ନୁହଁ। ଆମେମାନେ ସାଧାରଣ ଭାବରେ କେଉଁଠି ଟଙ୍କାଟେ ପାଇଁ ହଉ, 5 ଟଙ୍କା ପାଇଁ ହଉ, 10 ଟଙ୍କା ପାଇଁ ଆମେ ବାର୍ଗେନିଂ କରେ। କିନ୍ତୁ ଯେଉଁମାନେ ସବୁ ଧନୀ ଲୋକମାନେ ଥାଆନ୍ତି, ଯାହା ପାଖରେ ସବୁ କୋଟି କୋଟି ଟଙ୍କା ରୋଜଗାର କରନ୍ତି, ସେମାନଙ୍କ ପାଇଁ ଏ 100 ଟଙ୍କା, 200 ଟଙ୍କା ଏଇଟା ସବୁ ମ୍ୟାଟର୍ କରେ ନାହିଁ। କିଏ ଅଧିକ ନେଇଗଲା, ହଁ ନଉ, 100 ଟଙ୍କା ତ। ବୁଝି ହେଉଛି ନା ବୁଝି ହେଉନି ଜିନିଷଟା? କିନ୍ତୁ ଆମେମାନେ ବହୁତ ମ୍ୟାଟର୍ କରେ। ଛୋଟ ଛୋଟ ପିଲାଙ୍କ ପାଇଁ ଟଙ୍କିକିଆ କଏନ୍, ଗୋଟେ ଟଙ୍କା ବି ତାଙ୍କ ପାଇଁ ମ୍ୟାଟର୍ କରେ। ବୁଝି ହେଉଛି ନା ବୁଝିପାରୁନ ଜିନିଷଟା? ତେଣୁ ଉପଭୋକ୍ତାଙ୍କ ପାଇଁ ଯେଉଁ ସୀମା ମୂଲ୍ୟର, ମୁଦ୍ରାର ସୀମାନ୍ତ ଉପଯୋଗିତାଟା ସ୍ଥିର ହେବା ଦରକାର। ସ୍ଥିର କେତେବେଳେ ହେବ? ଯେତେବେଳେ ତାଙ୍କର ଆୟଟା ସ୍ଥିର ରହିବ। ଯଦି ଆୟ ସ୍ଥିର ରହୁଛି ତାଙ୍କର, ତାହେଲେ ମୁଦ୍ରାର ସୀମାନ୍ତ ଉପଯୋଗିତାଟି ବି ସ୍ଥିର ରହିବ। ଯଦି ଆୟଟା କମିଗଲା ତାଙ୍କର, ତାହେଲେ ମୁଦ୍ରାର ସୀମାନ୍ତ ଉପଯୋଗିତାଟା ପିଲେ ବଢ଼ିଯିବ। ଯଦି ଆୟଟା ବଢ଼ିଯାଉଛି ତାଙ୍କର, ତାହେଲେ ମୁଦ୍ରାର ସୀମାନ୍ତ ଉପଯୋଗିତା କମିଯିବ। ବୁଝି ହେଉଛି? ମୋର ଯଦି ଏଇନା ଆୟ ବଢ଼ିଗଲା, ମୁଁ ଧର ମାସକୁ ଧର 10 ଲକ୍ଷ ଟଙ୍କା ଯଦି ଇନକମ୍ କରିବି, ତାହେଲେ ମୋ ପାଇଁ 100 ଟଙ୍କାର ଭ୍ୟାଲୁ ଏତେ ରହିବ ନାହିଁ। ହଁ, 100 ଟଙ୍କା ତ ଯାଉ। ଯଦି ମୋର ଆୟଟା କମିଯାଉଛି, ତାହେଲେ 100 ଟଙ୍କାର କ'ଣ, ମୋତେ 2 ଟଙ୍କାର ଭ୍ୟାଲୁ ବି ମୋ ପାଇଁ ବହୁତ ରହିବ ଯେ 2 ଟଙ୍କା ନଷ୍ଟ ହେଇଯିବ ନା, ସେମିତି କରାଯିବ ନାହିଁ। ବୁଝି ହେଉଛି? ତାପରେ ଆସିଲା ଉପଯୋଗିତା ଗୋଟେ ପିଲେ ମାନସିକ ଧାରଣା ହେଲେ ମଧ୍ୟ ଏହାର ପରିମାଣାତ୍ମକ ପରିମାପ ସମ୍ଭବ, ଆଉ ମୁଦ୍ରା ହିଁ ଏହାର ମାପକାଠି। ଉପଯୋଗିତାଟା ଯଦି ଆମେ କହୁଥିଲେ, ପ୍ରଥମରେ ଆମେମାନେ ପଢ଼ିଛେ ଯେ ଉପଯୋଗିତାଟା ହେଉଛି କ'ଣ? ଗୋଟେ ମାନସିକ ଧାରଣା। ଗୋଟେ ମାନସିକ ଧାରଣା ହେଉଛି ଉପଯୋଗିତା, କିନ୍ତୁ ଏହାର ପରିମାଣାତ୍ମକ ଉପଯୋଗିତା ମାନେ ମାପିପାରିବା ଆଉ ମୁଦ୍ରା ଦ୍ୱାରା ମାପିପାରିବା। ଯେଉଁଟା ଯେତେ ଅଧିକ ଟଙ୍କା, ଆମେ ସାଧାରଣ କୁହେ ଯେ ଯାହାର ଯେତେ ସୀମାନ୍ତ ଉପଯୋଗିତା ଅଧିକ, ତାର ରେଟ୍ଟା ବି ସେତେ ଅଧିକ ଥାଏ। ବୁଝି ହେଉଛି? ସୀମାନ୍ତ ଉପଯୋଗିତା ଯେମିତି ଆମେ ଦେଖୁଛେ ଜଳଟା, ପାଣିଟା ଆମର କେତେଟା ଜାଗାରେ ଯଦି ଏଇଟା କାମ କରେନି, ଜଳ ଆଉ ହୀରା ଏଇସବୁ ଜିନିଷ ଉପରେ କାମ କରେନି। କିନ୍ତୁ ଫିର୍ ବି ଆମେ ଦେଖୁଛେ ଯେତେବେଳେ ବଜାରକୁ ଆମେ ଯିବା ଆଉ ଅଧିକରୁ ଅଧିକ ଦ୍ରବ୍ୟ ଯେତେବେଳେ ଆମେ କ୍ରୟ କରିବା, ଯେତେବେଳେ ସୀମାନ୍ତ ଉପଯୋଗିତାର ଯେତେ ଯେତେ ହ୍ରାସ ହୁଏ, ସେତେ ସେତେ କ'ଣ ହୁଏ, ତା ଦରଟା ବି ସେତେ ସେତେ କମି କମି ଯାଏ। ହେଲା, ପ୍ରଥମ ଏକକରୁ ଯଦି ଆମେ ଧର ପ୍ରଥମ 10 କେଜି, ପ୍ରଥମ କେଜି ଆଳୁରୁ ଆମେ ଯେତିକି ସୀମାନ୍ତ ଉପଯୋଗିତା ପାଇବା, ଦ୍ୱିତୀୟ କେଜି ଆଳୁରୁ ତାଠୁ ଟିକେ କମ୍ ପାଇବା, ତୃତୀୟ କେଜିରୁ ଆଳୁରୁ ତାଠୁ ଟିକେ କମ୍ ପାଇବା। ତ ଆମେ ଯଦି ବଜାରକୁ ଯାଉଛେ ଆଉ ଆଳୁ କିଣିବା ପାଇଁ କହୁଛେ, ଆଳୁ ଧର ଗୋଟେ କେଜିର ଦାମ ଯଦି ଅଛି 20 ଟଙ୍କା ଅଛି, ତ ପ୍ରଥମ କେଜିକି ସେ 20 ନେଲା, ଦ୍ୱିତୀୟ କେଜିକି ସେ 20 ନେଲା। କିନ୍ତୁ ଯଦି ଆମେ ଅଧିକ ଆଣୁଛେ, ସେ ଯଦି କହିବ 5 କେଜି ନିଅ କି 6 କେଜି ନେଇଯାଅ, ତୁମକୁ ମୁଁ 100 ଟଙ୍କାରେ ଦେଇଦେବି। ତ ଏମିତି ଆମକୁ ବହୁତ ସାରା ଅଫର୍ ଆସେ ନା ଯେଉଁ ଦୋକାନୀମାନଙ୍କର। ବୁଝି ହେଉଛି ନା ନାହିଁ? ତେଣୁ ଏମିତି ବି ହେଇଥାଏ, ଯେତେବେଳେ ଆମେ ଗୋଟେ ଦ୍ରବ୍ୟ ଅଧିକ ମାତ୍ରାରେ କିଣୁ, ଆମକୁ ଟିକେ କନସେସନ୍ ମିଳିଥାଏ, ଟିକେ କମ୍ ପଇସାରେ ଆମେ ତାକୁ କିଣିଥାଉ। ତେଣୁ ଏଇସବୁ ଜିନିଷ ହେଲା କ'ଣ ସମସୀମାନ୍ତ ଉପଯୋଗିତା ସୂତ୍ରର କ'ଣ ସର୍ତ୍ତ ଗୁଡ଼ିକ। ନେକ୍ସଟ, ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲେ। ରହିଲି ପିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।